ପିଠାଅତା ପଞ୍ଚାୟତର ସରପଞ୍ଚଙ୍କୁ ଆଦିବାସୀ ଏକତାର ଦାବିପତ୍ର ପ୍ରଦାନ। ନୂତନ ଜଙ୍ଗଲ କମିଟି ଗଠନ ପାଇଁ କଲେ ନିବେଦନ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ପିଠାଅତା ପଞ୍ଚାୟତର ପାହାଡ଼ର ପାଦଦେଶରେ ଥିବା ଗ୍ରାମ ନୂଆସାହି, ମହୁଲପଣି, ଚାପଲସାହି, ସାନ ନୂଆସାହି ଆଦିରୁ ଶତାଧିକ ମହିଳା ପୁରୁଷ ଜଗନ୍ନାଥ ଟୁଡୁ ଏବଂ ମନୋଜ ସିଂଙ୍କ ନେତୃତ୍ୱରେ ଆସି ପିଠାଅତା ପଞ୍ଚାୟତରେ ପହଞ୍ଚିଥିବା ବେଳେ ନୀଳଗିରିରୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ଏବଂ ଜୋନ୍ ସମ୍ପାଦକ ବିଜୟ ସହ ଦାବିପତ୍ର ଉପସ୍ଥାପନା କରିବାରେ ସହଯୋଗ କରିଛନ୍ତି। ସରପଞ୍ଚଙ୍କ ସ୍ୱାମୀ ଉକ୍ତ ଦାବିପତ୍ରକୁ ସ୍ୱୀକାର କରିଥିବା ବେଳେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ଖୁବ୍ ଶୀଘ୍ର ନୂତନ ଜଙ୍ଗଲ କମିଟି ଗଠନ ହେବା ନେଇ ଦେଇଛନ୍ତି ସୂଚନା। କମିଟି ଗଠନ ପରେ ଭୂମିହୀନ ଜଙ୍ଗଲ ଜମି ପଟ୍ଟା ପାଇବାରେ ଆଉ ବାଧା ରହିବ ନାହିଁ ବୋଲି ହୋଇଛି ବିବେଚନା। ଏଥିସହିତ ଭତ୍ତା, ଆବାସ, ରାସନ, ରାସ୍ତା, ପାନୀୟ ଜଳ ପରି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ସମାଧାନ ହୋଇପାରିବ ବୋଲି ମିଳିଛି ପ୍ରତିଶ୍ରୁତି। ଏ ସମସ୍ତ ପ୍ରତିଶ୍ରୁତି ପରେ ବି ଆଦିବାସୀମାନେ ପଦଯାତ୍ରା କରି ଉପଜିଲ୍ଲାପାଳଙ୍କଠାରେ ଗୁହାରି କରିବେ ବୋଲି ନେଇଛନ୍ତି ନିଷ୍ପତ୍ତି। ଏହି ଆଲୋଚନାରେ ଦେବାନ ମାରାଣ୍ଡି, ବୁକାଇ କିସ୍କୁ, ମାଳତୀ ଟୁଡୁ, ଫୁଲମଣି ମୁର୍ମୁ, ମୁନି ସରେନ, ଦାମ କିସ୍କୁ, ସୁରେଶ କୁମାର ସିଂ ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ରହି ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ଆମର ଠିକ ସେ ଲୋକଙ୍କର କାମ କରୁନାହିଁ, ଆମେ ଅନୁଭବ କଲେ। ସେଇ ଅନୁଭବ କରିକିରି ଆମେ ଯୋଉ ଦରଖାସ୍ତ ଦେଲୁ ଯେ ନୂତନ କମିଟି ଗଠନ ହେବା ପାଇଁ, ସରପଞ୍ଚ ଗ୍ରହଣ କଲେ ଏବଂ ଗ୍ରହଣ କଲେ ଏବଂ ସେ କହିଲେ ନୂତନ କମିଟି ପଲ୍ଲୀ ସଭା କରିକିରି ନୂତନ କମିଟି ଗଠନ କରେଇବେ। କିନ୍ତୁ ଏବେ ଗୋଟେ ସମସ୍ୟା ଅଛି, ସରପଞ୍ଚ ମାନଙ୍କର ଆନ୍ଦୋଳନ ଚାଲିଛି, ବୁଝିପାରୁଛନ୍ତି? ସରପଞ୍ଚ ମାନେ କଲମ ଛାଡ଼ି ଦେଇଛନ୍ତି, କୌଣସି ସରକାରଙ୍କର କୌଣସି କାମ କରିବେ ନାହିଁ। ସେ ଆନ୍ଦୋଳନଟା ଗତ 22 ତାରିଖରୁ ହେଲାଣି ଆମର ଆନୁଷ୍ଠାନିକ ଭାବେ। 22ରୁ ଆଜି ହେଲା ଏ ମାସ ପୁଣି 15, ଆଜି ହେଇଗଲାଣି 13 ତାରିଖ ବୋଧେ। ଆଜି ଗୋଟେ ଆଲୋଚନା ଚାଲିଛି, ଯଦି ସେଇଟା ତୁଟିଯାଏ ସେ ଏ ଯୋଉ ସୋମବାର ଆଡ଼କୁ ପୁଣି ନୋଟିସ୍ କରିଦେବେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।